ଗଞ୍ଜେଇ ମଣ୍ଡି କଥାଟା କାନକୁ ଅଡ଼ୁଆ ଶୁଭୁଛି, କିନ୍ତୁ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଇବୁ ତାହା ଦେଖିଲେ ଆପଣ କହିବେ ଏହା ଗଞ୍ଜେଇ ମଣ୍ଡିଠାରୁ ବି କିଛି କମ୍ ନୁହେଁ। ଧାନ ମଣ୍ଡି ଭଳି ଗଞ୍ଜେଇ ଆସିଛି ବସ୍ତାରେ, ମାପ ଓଜନ ବି ଚାଲୁଛି। ଦେଖନ୍ତୁ ଏହି ରିପୋର୍ଟ।
ରଖାଯାଇଛି ବସ୍ତା ବସ୍ତା ସାମଗ୍ରୀ। ସାମଗ୍ରୀର ଓଜନ ଚାଲିଛି। ଖାଲି ଓଜନ ନୁହେଁ, ବସ୍ତା ଗୁଡ଼ିକର ନମ୍ବରିଂ ବି କରାଯାଉଛି। ପୋଲିସ ଉପସ୍ଥିତିରେ ଏସବୁ କାର୍ଯ୍ୟ ଚାଲିଛି। ଦେଖିଲେ ଅବିକଳ ଲାଗୁଛି ଧାନ ମଣ୍ଡି ଭଳି। ଯେମିତି ଧାନ ମଣ୍ଡିରେ ଚାଲେ କିଣାବିକା, ଅନୁରୂପ ଦୃଶ୍ୟ ଏଠି ବି ଦେଖିବାକୁ ମିଳୁଛି। କିନ୍ତୁ ଅସଲରେ ଏହା ଧାନ ନୁହେଁ, ଗଞ୍ଜେଇ ମଣ୍ଡି। କଥାଟା ଆହୁରି ଅଡୁଆ ଲାଗୁଥିବ, ଗଞ୍ଜେଇର ପୁଣି ମଣ୍ଡି କ'ଣ? ଯେତେ ପରିମାଣର ଗଞ୍ଜେଇ ବସ୍ତା ଏଠି ଗଦା ହୋଇଛି, ତାହା କୌଣସି ମଣ୍ଡିଠାରୁ କମ୍ ନୁହେଁ। ଏସବୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ ହୋଇଛି ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ। ଜବତ ଗଞ୍ଜେଇର ପରିମାଣ ହେଉଛି 1 ଟନ୍ 227 କେଜି। ଚୋରା ବଜାରରେ ଯାହାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 1 କୋଟି 84 ଲକ୍ଷ ଟଙ୍କାରୁ ଅଧିକ। 57 ନମ୍ବର ଜାତୀୟ ରାଜପଥ ଦଶପଲ୍ଲା ରଙ୍ଗମାଟିଆ ଗାଁ ପାଖ ଏକ ଢାବାରେ ଅଟକିଥିବା ବଲ୍ହା ବୋଝେଇ ଟ୍ରକ୍ ଭିତରେ ରଖାଯାଇ ଭୁବନେଶ୍ୱର ଚାଲାଣ ହେଉଥିଲା ଏସବୁ ଗଞ୍ଜେଇ ବସ୍ତା। ଭୁବନେଶ୍ୱର କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ସ୍ପେଶାଲ ଟିମ୍ ସହ ଦଶପଲ୍ଲା ପୋଲିସର ମିଳିତ ଟିମ୍ ଏହି ଟ୍ରକ୍ ସହ 39 ବସ୍ତା ଗଞ୍ଜେଇ ଜବତ କରିଛି।
2 ଦିନର ଅପରେସନରେ ସେମାନେ ସକ୍ସେସଫୁଲି କିଛି ମାନେ ବିପୁଳ ପରିମାଣରେ ଯେଉଁ ଗଞ୍ଜେଇ ଥିବାର ଟ୍ରକ୍ଟାକୁ ସେ ଜବତ କରିଥିଲେ ଏବଂ ପୋଲିସ ଆସିଷ୍ଟାନ୍ସରେ ହେଡ଼କ୍ୱାର୍ଟର ନୟାଗଡ଼କୁ ଆଣିଲା ପରେ ସେମାନେ ତାର ଜବତ ତନଖି କରି ସେମାନଙ୍କର ସିଜର ଫିଜର କରୁଛନ୍ତି।
ଟ୍ରକ୍ ଡ୍ରାଇଭର ସମୀର ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ସମୀର ଘର ଖୋର୍ଦ୍ଧା ଜିଲ୍ଲା ଓଳସିଂ ଗାଁରେ। ଏସବୁ ଗଞ୍ଜେଇ କୋରାପୁଟ ସାଗର ଜଳପୁଟ ଗାଁରୁ ଆଣିଥିବା ସମୀର ପୋଲିସ ଆଗରେ ସ୍ୱୀକାର କରିଛି। ଅର୍ଜୁନ ଫାଗି ନାମକ ଜଣେ ବ୍ୟକ୍ତି ଗଞ୍ଜେଇ ଚୋରା ଚାଲାଣର କିଙ୍ଗପିନ୍ ବୋଲି ପୋଲିସ ଜାଣିବାକୁ ପାଇଛି। ଜାତୀୟ ରାଜପଥରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଲାଣ। ଗଞ୍ଜେଇ ମାଫିଆମାନେ ବାରମ୍ବାର ରୁଟ୍ ବଦଳାଇଥିବାରୁ ଜାଣିପାରୁନି ଅବକାରୀ ବିଭାଗ କି ପୋଲିସ।
ନା, ସେମିତି କିଛି ନାହିଁ। ହାଇୱେରେ ବହୁତ କିଛି ଜିନିଷ ଯାଉଛି, ତ କେତେବେଳେ କିଏ ଯାଉଛି, କେଉଁ ଇନଫର୍ମେସନ୍ କିଏ ପାଉଛନ୍ତି, ତ ସେଇ ଇନଫର୍ମେସନ୍ ପାଇଲା ପରେ ସେ ଆସିଛନ୍ତି। ଆମର ଓନ୍ ଇନଫର୍ମେସନ୍ରେ ଆଜି ପର୍ଯ୍ୟନ୍ତ ସେଭଳି କିଛି ମାନେ ମିସ୍ ହେଇନାହିଁ। ତେଣୁ ଏଇଟା ସେମିତି କୁହାଯାଇପାରିବନି। ସେ ତାଙ୍କର ଓନ୍ ସୋର୍ସରେ ସେ ଯାହା କରିଛନ୍ତି, ସେଇଟା ସବୁଦିନ ପାଇଁ ସେଇଟା ପ୍ରଯୁଜ୍ୟ ନୁହେଁ।
କୋରାପୁଟରୁ ଦଶପଲ୍ଲା ଆସିଥିଲା ଗଞ୍ଜେଇ। ଏଠାରୁ କୁଆଡ଼େ ଚାଲାଣ ହୋଇଥାନ୍ତା, ତାର ସ୍ପଷ୍ଟ ସୂଚନା ମିଳିନାହିଁ। ଟ୍ରକ୍ ଡ୍ରାଇଭର ଧରାପଡ଼ିବା ପରେ ଗଞ୍ଜେଇ ରାକେଟର ଖୋଳତାଡ଼ ଆରମ୍ଭ କରିଦେଇଛି ପୋଲିସ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।